ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ଗ୍ରାମର ସୂର୍ଯ୍ୟନାରାୟଣ ସାହୁ ଓ ନମିତା ସାହୁଙ୍କ ପୁଅ ଗୀତାପ୍ରସାଦ ସାହୁ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେ ସ୍ଥାନୀୟ ବାଲିକୁଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଗୀତାପ୍ରସାଦ ଚଳିତ ବର୍ଷ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷାରେ ଏହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ 2 ବର୍ଷ ପାଇଁ ପ୍ରତ୍ୟେକ ମାସ 250 ଟଙ୍କା ଲେଖାଏଁ ବୃତ୍ତି ପାଇବେ। ତାଙ୍କର ଏହି ସଫଳତା ଛୁଆବେଳୁ ଜଣାପଡ଼ିଥିଲା ବୋଲି ତାଙ୍କର ଶିକ୍ଷକ ଓ ପିତାମାତା ପ୍ରକାଶ କରିଛନ୍ତି। ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସମୟରେ ସେ ସବୁବେଳେ ନିଜର ପାଠରେ ମଗ୍ନ ରହୁଥିଲେ। ଏହି ଅଭ୍ୟାସ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ନିଜର ଏହି ସଫଳତା ପାଇଁ ସେ ନିଜ ଶିକ୍ଷକ ଧର୍ମାନନ୍ଦ ଖଣ୍ଡୁଆଳ ଏବଂ ରାଜେଶ ଖଣ୍ଡୁଆଳ, ବାପା ମା ଏବଂ ବଡ଼ ବାପା ହରକୃଷ୍ଣ ସାହୁଙ୍କୁ ଶ୍ରେୟ ଦେଇଛନ୍ତି। ଶିକ୍ଷକ ଧର୍ମାନନ୍ଦ ଖଣ୍ଡୁଆଳ, ରାଜେଶ ଖଣ୍ଡୁଆଳ ଓ ବଡ଼ବାପା ହରକୃଷ୍ଣ ସାହୁ ପାଠପଢ଼ା କ୍ଷେତ୍ରରେ ସବୁବେଳେ ତାଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେଇଥାନ୍ତି। ତେଣୁ ସେ ଏହି ସଫଳତା ପାଇବାକୁ ସଫଳ ହୋଇଛନ୍ତି ବୋଲି ଗୀତାପ୍ରସାଦ ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କର ଶିକ୍ଷକ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଦେଇ ତାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଭବିଷ୍ୟତରେ ଲୋକମାନଙ୍କର ସେବା କରିବା ପାଇଁ ସେ ଡାକ୍ତର ହେବେ ବୋଲି ପ୍ରକାଶ କରିଛନ୍ତି।
ନାରାୟଣ ସାହୁ, ମୋ ପୁଅ ନାଁ ଗୀତାପ୍ରସାଦ ସାହୁ। ସିଏ ବାଲିକୁଦା ଶିଶୁ ମନ୍ଦିରରେ ଅଧ୍ୟୟନ କରେ। ସିଏ ଏବେ NRTS ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ହୋଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ନମିତା ସାହୁ। ମୋର ପୁଅ ବାଲିକୁଦା ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପଢ଼େ। ସେ NRTS ପାଇଛି, ତେଣୁ ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ସେ ନିଜ କାମ ନିଜେ କରିପାରୁନି, ସେଥିପାଇଁ ମନ ଟିକେ ଦୁଃଖ ଥାଏ। ସେ ପଢ଼ିବା ପାଇଁ ତା'ର ସବୁବେଳେ ପାଇଁ ଆଗ୍ରହ। ତା ଜେଜେ ମା ସମସ୍ତେ ତା ପାଇଁ ଖୁସି। ଗୁରୁଜୀ, ଗୁରୁମା, ତା ବଡ଼ ବାପା ସମସ୍ତେ ତାଙ୍କୁ ପ୍ରେରଣା ଦିଅନ୍ତି, ସେ କେମିତି ଭବିଷ୍ୟତରେ ଭଲ ମଣିଷ ହେବ। ଭଲ ମଣିଷ ହେବା ପାଇଁ ମୁଁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି।
ଧର୍ମାନନ୍ଦ ଖଣ୍ଡୁଆଳ, ଘର ହେଉଛି ଇଚ୍ଛାପୁର। ମୁଁ ପ୍ରାଥମିକ ଶିକ୍ଷକ ଥିଲି। 1975 ମସିହାରେ ପ୍ରାଥମିକ ଶିକ୍ଷକ ଥିଲି ଏବଂ 2011 ମାର୍ଚ୍ଚରେ ଅବସର ଗ୍ରହଣ କଲି। ତା ଅବସର ଗ୍ରହଣ କରିବା ପରେ କେତେକ ପିଲାଙ୍କୁ ନେଇକରି ଟ୍ୟୁସନ୍ କରୁଥିଲି। ଏ ଆମରି ଗାଁର ଯେ ମୋର ଅତି ସମ୍ପର୍କୀୟ ହେବେ, ସୂର୍ଯ୍ୟନାରାୟଣ ସାହୁଙ୍କ ପୁତ୍ର ଥିଲେ ଗୀତା ପ୍ରସାଦ ସାହୁ। ସେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଥିଲେ। ସେ ଆରମ୍ଭରୁ ବହୁତ ନିଷ୍ଠାପର ପିଲାଟିଏ ଥିଲେ। ଆଉ ଯଦି ତା'ର ନିଷ୍ଠାପରତା ପାଠପଢ଼ା ପ୍ରତି ଶ୍ରଦ୍ଧା ହେଇଥାଏ, ସେଇଟା ଶ୍ରେୟ ନେବେ ବାପା ମା ବହୁତ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।